ତ ବର୍ତ୍ତମାନ ଆମର କୋଳି ସଇଲା ତୋଳା ତୋଳି। ବର୍ତ୍ତମାନ ଏବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପପୁ ଭାଇଙ୍କର ଜରି ଇଏ ହେଲା ପୁରା ଭିତର ଭ୍ୟୁ। ହାଏ ହେଲୋ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ welcome କରୁଛି ଆପଣଙ୍କର ଅତି ପ୍ରିୟ ନରେଶ ପରିଡ଼ା। ତ ବର୍ତ୍ତମାନ ଆମେ ପୁରା ରେଡ଼ି ହେଇକି ବାହାରିଛୁ, ଯିବୁ ତରିକି କୋଳି ପାଇଁ। ତ ସେଠିକି ଯିବୁ, ଦେଖାଯାଉନଥିବ ପ୍ରାୟ। ତ ଚାଲନ୍ତୁ, ଆଉ ଡେରି ନକରି ଯିବା ଆଉ କୋଳି ଖାଇବା। ତ ବର୍ତ୍ତମାନ ଆମେ ବାହାରିଲୁ, ଯିବୁ ସେପଟକୁ ତରିକି। ଆଉ ଭାଇ ଆମର ପୁରା ବ୍ଲାକ୍ ବ୍ଲାକ୍ ପିନ୍ଧିକି ଆସିଛି ଦି ଭାଇ। ଆଉ ଭାଇ ଗୋଟେ ଆମର ସିଏ ପୁରା ପୁରା ଦେଶୀ ଷ୍ଟାଇଲ୍ କହିବାକୁ ଗଲେ, ହାଫ୍ ପ୍ୟାଣ୍ଟ ସାଙ୍ଗେ ଗୋଟେ ଟି ସାର୍ଟ ଆଉ ଖଣ୍ଡା ବି ନେଇକି ଯାଇଛନ୍ତି। ଟିକେ ଦେଖେଇଦେଲ ଟିକେ ଭାଇ, ଖଣ୍ଡା ଟିକେ ଦେଖେଇଦେଲ। ଏଇ କ'ଣ ପାଇଁ ଆଣିଛ ଖଣ୍ଡା ଟିକେ? ଆଁ, ମାରିବ ନା କ'ଣ? ମାରିବା ପାଇଁ ଆଣିଛନ୍ତି। ମରାମରି କେସ୍ ଫେସ୍ କରିବନି, ପୁଣି ଅଲଗା ପ୍ରକାର ହେଇଯିବ, ଫସିଯିବୁ ଆମେ ସବୁ। ଆଉ ଏପଟେ ପାଣି ଆମର ଅଛି, ପାଣିରେ ପଶି ପଶି ଯିବୁ ଆଉ। ତ ବର୍ତ୍ତମାନ ଆମେ ଏଇ ପାଣିରେ ପଶିକି ଯିବୁ। ପାଣି ବେଶୀ ନାହିଁ, ଅଳ୍ପ ଅଛି। ସମସ୍ତେ ବାହାରିଲୁ, ବର୍ତ୍ତମାନ ସେଇଠିକି ଯିବୁ। କୋଳି ହେଇଛି, ଏଇ କୋଳିର ମଜା ନେବୁ ସମସ୍ତେ ସବୁ। ପାଣି ବେଶୀ ନାହିଁ, କମ୍ ପାଣି ଅଛି। ଆରଥର ଯେଉଁ ଆଇଥିଲ ବହୁତ ପାଣି ଥିଲା ନା? ହେଁ, ଆବେ ପୁରା ଅଣ୍ଟା ବୁଡ଼ି ଯାଇଥିଲା ରେ। ଆଉ କ'ଣ ଆରଥରିକ ମାନେ ଏଥର ନୁହଁ, ଆରଥର ମାନେ ଆର ବର୍ଷ। ଆଉ କ'ଣ ମନେ ରଖିବୁନି ତୁ? କ'ଣ ଛୋଟ ଛୁଆ ଏମିତି କଥାଟା କରୁଛୁ? ହଁ, ଭାଇ ଆମ ପୁରା ବେଗ୍ ଫେଗ୍ ନେଇକି ଆଇଛି, କୋଳି ନେବ ପୁରା ଭର୍ତ୍ତି କରି। ଦେଖାଯିବ କେତେ କୋଳି ନେଉଛି, କେତେ ତୋଳି ପାରୁଛି ଦେଖାଯିବ। କ'ଣ କହୁଛ? ହଁ, ତମେ ଯୋଉ ତୋଳିବ ଆମକୁ ସବୁ ଜଣା। ଯିଏ ବେଶୀ ନବ ହେଲା, ହାଇ ରେକର୍ଡ ତା ନାଁରେ ଗୋଟେ ରହିବ। ଆଉ କ'ଣ ରହିବ? ନବୁ ଗୋଟେ ମାନେ ଖୁସି ଗୋଟେ, ଆଉ କେତେ ତୋଳି ପାରୁଛୁ। ଆଉ ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ କୋଳି ପାଖରେ। ଆଉ ଆପଣମାନେ ଦେଖିପାରୁଥିବେ କୋଳି ସବୁ କିଭଳିଆ ରେଟ୍ରେ ହେଇଛି। ଦେଖିପାରୁଥିବେ କୋଳି। ବର୍ତ୍ତମାନ ଆମର ଭାଇ ଆମର ତୋଳୁଛନ୍ତି। ପୁରା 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 କୋଳିରେ ଭର୍ତ୍ତି ହେଇଛି। ଆଉ ଗୋଟେ ଭାଇ ସେଠି ତୋଳୁଛନ୍ତି। ପୁରା ଜଙ୍ଗଲରେ ପୁରା ଭର୍ତ୍ତି କୋଳି, ଆଉ କେହି ନାହାନ୍ତି, ଆମେ ତିନି ଜଣ। ଏସବୁ କୋଳି ହେଇଛି, ସବୁ କଞ୍ଚା କଞ୍ଚା କୋଳି ହେଇଛି। ବାଛି ବାଛି ନେବାକୁ ପଡ଼ିବ ଆଉ। ଯେହେତୁ କଞ୍ଚା ଆଉ ପାଚିଲା ଭର୍ତ୍ତି ହେଇଛି, ତାର ମିଠା ମିଠା ସବୁ ଅଛି। ଏଇ ଟାଇପ୍ର ସବୁ କୋଳି ପାଚିଛି। ବାଛି ବାଛି ନେବାକୁ ପଡ଼ିବ ଆଉ, କାହିଁକିନା ଯେହେତୁ ଖଟା ମିଠା କୋଳି ସବୁ ଅଛି, ବାଛିକି ଗୋଟେ ଗୋଟେ ଖାଇକିନି ଟେଷ୍ଟ କରି ନେବା ଆଉ। ଆରେ ମନେ ପଡ଼ିଯାଏ ଛୋଟବେଳ କଥା, ଛୋଟବେଳେ କେତେ କୋଳି ତୋଳୁ ଆଉ ଖାଉ, ମଜାମସ୍ତି କରୁ, ପୁରା ଅଲଗା ପ୍ରକାର। ସେମିତି ଆଜି ଗୋଟେ ମାନେ ସୁଯୋଗ ମିଳିଛି, ଭାଇ ବି ଆମର ଆସିଛନ୍ତି, ତାଙ୍କ ସାଙ୍ଗେ ତୋଳିବା ଯେଉଁ ମଜା ପୁରା ଅଲଗା ପ୍ରକାର। ତ ଚାଲନ୍ତୁ ଯିବା କୋଳି ତୋଳିବା। ଭାଇ ଚିଡ଼ଚିଡ଼ି ହେଲେ କ'ଣ କହୁଛ ଭାଇ?
କାନ୍ଦୁଛି।
ଭାଇ ଆମର କାନ୍ଦୁଛନ୍ତି, କାହିଁକିନା ସିଏ କାଳେ ତୋଳୁଛନ୍ତି, ମୁଁ ତୋଳୁନି।
ଓ କି ଦୁଃଖ।
ଦୁଃଖ ଖୁସି ଲାଗୁଛି, ତମେ ଦୁଃଖ ଦୁଃଖ ହଉଛ।
ଲାଷ୍ଟ ଆମେ ପହଞ୍ଚିଗଲୁ।
ଆରେ କୋଳି ଏପଟେ ସବୁ କଞ୍ଚା ମଞ୍ଚା କୋଳି ହେଇଛି। ହଁ, ଏପଟେ ସବୁ କଞ୍ଚା, ଏସବୁ କଞ୍ଚା ରହିଛି ସବୁ। ଆଗକୁ ଚାଲ, ଆଗକୁ ଚାଲ।
ତୋ କଞ୍ଚା ଥିଲେ କଣ, ଲୁଣ ପାଣି ପଇଲେ କଞ୍ଚା ସେ ପାଚିଲା ହେଇଯିବ।
ଜାଣିଛନ୍ତି କୋଳିର ମଜା, ସେ ଖାଇଛନ୍ତି, ଜାଣିଛନ୍ତି, ନେଇଛନ୍ତି, ବନେଇଛନ୍ତି। ମୁଁ ତ ବନେଇଛି, କିନ୍ତୁ ଏତେ ନୁହଁ ଆଉ। ଭାଇ, ଆମେ କେତେ ତୋଳିଲ? ହଁ, ଜରି ଫୁଲ କରିସାରିଲେ ଆଉ।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ନା, ଟ୍ୟାଲେଣ୍ଟକୁ ମାନିବାକୁ ପଡ଼ିବ ପୁରା। ସେପଟୁ ଚାଲ, ସେପଟୁ ଚାଲୁନୁ। ତ ଏପଟେ ଆମର ତୋଳା ତୋଳି ଚାଲିଛି, ଭାଇ ଆମର ତୋଳଉଛନ୍ତି ଆଉ ମୁଁ ମୋର ସୁଟ୍ କରିଛି। ଆପଣମାନେ ଦେଖିବେ ଆଉ କେମିତି ମଜାମସ୍ତି କରିବେ ଆଉ।
ହଁ, ମୁଁ ଏକଲା ତୋଳୁଛି।
ଆଉ ଆମର ହାରାହାରି ବେଗ୍ ଫୁଲ୍ ହେଇନି, ଆଉ ତଥାପି ଅଳ୍ପ ହେଇଛି ଆଉ ମିଡ଼ିୟମ୍ ଟାଇପ୍ର ହେଇଛି ଆଉ ଏଇ ଏତିକି ହେଇଛି ଆଉ ମାନେ ଦୁଇ ଜଣଙ୍କର ଏତିକି। ମୁଁ ବହୁତ ତୋଳିଛି, ସେ ତ ବହୁତ ତୋଳିନି, ସେ ଖାଲି ଗପିଲା ଫୋନରେ। ଆଉ ମୁଁ ତ ସବୁ ଜାଗା ତୋଳିଛି। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପପୁ ଭାଇଙ୍କର ଜରି ଫାଟି ଯାଇଛି, ବହୁତ ଦୁଃଖ ଅବସ୍ଥାରେ ଅଛନ୍ତି ଆଉ ବହୁତ ଦୁଃଖିତ। ସେ କେମିତି କ'ଣ ତୋଳିବେ ଟିକେ କୁହନ୍ତୁ।
କେଉଁ ତୋଳିଆ କହୁନ, ଜରି ଜରି ଅଛି, ଧାର ଦିଏ।
ଜରି ବା ଆମର ବେଗ ଫୁଲ, ଆମେ ଯିବୁ ଘରକୁ। ତମର ଜରି ଫୁଲ, ତମେ ଜରି ଘରକୁ ନେଇକି ଯିବ, କ'ଣ କହୁଛ? ଆଁ, ଶୋଚନୀୟ ଅବସ୍ଥା। ଖଣ୍ଡା ବି ଧରିକି ଯାଇଛନ୍ତି ଆଉ ଭାଇ ଆମର ସେପଟେ ତୋଳା ତୋଳି ଚଲେଇଛନ୍ତି। ହଁ ବା, ଡେଇଁ ଡାଇଁ କେତେ କଷ୍ଟରେ ତୋଳୁଛନ୍ତି ବଣ ଭିତରେ ପଶି, କଣ୍ଟାକୁ କଣ୍ଟା ଆଘାତ ସହିକିନି। ଆଉ କ'ଣ କହିବି ଆଉ।
ହଁ, ଘଣ୍ଟା ଆଗ ତ ଶୋଗିନା ଆଉ ତୁ ଆମର ଇଲିଶ ବନା।
ଇଲିଶି କଣ ଇଲିଶି ଓ ଇଲିଶି।
କୋଉଠି?
ଆଉ ଦେଖିପାରୁଥିବେ କେତେ ଗୋଧା ଭିତରେ ପଶିକିନି ଆମେ କୋଳି ତୋଳୁଛୁ ଆଉ ବହୁତ ଶୋଚନୀୟ ଅବସ୍ଥା କହିଲେ ଚଳେ। ବହୁତ ଦିନ ପରେ ଖୁସି ଆସି।
ଆମେ ତୋଳୁଛୁ।
ପପୁ ଭାଇ, ପପୁ ଭାଇ, ଯୋଉ ତମକୁ ଆମ ସାଙ୍ଗରେ ଆସିକି ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
ଖୁସି ମାନେ।
ବହୁତ ଖୁସି। ତା ମୁଣ୍ଡରେ ସେଟା କ'ଣ ପଡ଼ିଛି ପରା?
ସେ ତ ଫୋନ ତ ଗପୁଛି ଆଉ ଆମେ ଖୁସି କ'ଣ କରିବୁ?
ଖୁସି କିଛି ନାହିଁ ନା, ପୁଅ ଗପିଲା, ଆଉ କ'ଣ କରିବା, ଛାଡ଼। ହାଣି କାଇଁ ପକଉଛ ଆଁ? ଗଛ ଫଛ ସବୁ ହାଣି ପକାଇ ପକଉଛ। ଜଙ୍ଗଲ ହେଉଛି, ଏ ଜଙ୍ଗଲ ଯୋଗୁଁ ତମେ ବଞ୍ଚିଛ ନା ନାଇଁ? ବଞ୍ଚିବା କଥା ନୁହଁ। ଆଉ ଯୋଉ
ହାତ ଧରି କହୁଛି। କେତେ କୋଳି ପାଚି।
ନିଶ୍ୱାସ ପ୍ରଶ୍ୱାସ କେଉଁଠୁ ଗ୍ରହଣ କରୁଛ? ଏଇ ଜଙ୍ଗଲ ଥିଲେ ସିନା ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରୁଛ। ତମେ ଗଛ ହାଣିଦେବ ଆଉ ବଞ୍ଚିବ କେମିତି? ହଁ, ସେ ବୁଝିବ। ଦେଖ କେଉଁ ଅବସ୍ଥାରେ ଭାଇ ଆମର ତୋଳୁଛନ୍ତି କଣ୍ଟା ଫଣ୍ଟା ଭିତରେ ପଶି କୋଳି ପାଇଁ, କୋଳି ଲଭର କହିଲେ ଚଳେ। କଣ୍ଟା ଆଘାତ ଖାଇକିନି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛନ୍ତି। ଜାଣିଛ ତ କୋଳି ପାଇଁ ଆସିବ, ଏ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବ ନା? ଲୋକାଲ ଟୋକା ଫୁଲ୍ ପ୍ୟାଣ୍ଟ ପିନ୍ଧିଲେ କ'ଣ? ମୁଁ କହୁଥିଲି ବୁଲିବାକୁ ଆଇଛି।
ଆଉ?
ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧିଛି।
ଆଉ ତୁ ଇଏ ପିନ୍ଧିଛୁ।
ଶୀତ ହେଇଯାଉଛନ୍ତି। ଆମ ଗ୍ରହଣେ ଆଉ ଗୋଟେ ଲୋକ ଆସୁଛନ୍ତି, ବହୁତ ଜଲ୍ଦି ପହଞ୍ଚିଯିବେ। ଆଉ ଇଏ ହେଲା ପୁରା ଭିତର ଭ୍ୟୁ। ସବୁଆଡ଼େ ଖାଲି କୋଳି ଗଛ, ସବୁଆଡ଼େ ଯୋଉଠି ଦେଖି ଖାଲି କୋଳି, ସବୁ ଭେରାଇଟି ଭେରାଇଟି ଖଟା ମିଠା ଏମିତି ସବୁ କୋଳି ରହିଛି। ଆଉ ପିତା ବି ଅଛି, ମିଠା ଖଟା ପିତା ସବୁ ରହିଛି ନା ନାଇଁ?
ପିତାର ଗଛରେ ଏତେ ହାତ ଫୁଟିବନି।
କିନ୍ତୁ ଟେଷ୍ଟ କରିବାର ଅଛି ଆଉ ଟେଷ୍ଟ କରି ଭିତରେ ପୁରିବାର ଅଛି ଜରିରେ ନା କ'ଣ? ଏଇଟା କି ଗଛ ବି?
ନଣ୍ଡା କ'ଣ କହିଲା? କହିଲା ଇଲିଶି।
ନଣ୍ଡା କହିଲା ରିଲ୍ସକୁ କହିଲା ଇଲିଶି। ପପୁ, ଏଇଟା କି ଗଛ କହିଲୁ ପପୁ ଭାଇ? ଜାଣିନୁ ନା? ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ତୋଳି ତୋଳିକି ଏଇଭଳିଆ ଅବସ୍ଥା, ହାତ ଚିରି ଯାଇଛି ମାନେ କଣ୍ଟାରେ। ଆଉ ଭାଇର ତ ପୁରା ଗୋଡ଼ ପୁରା ଅଲଗା ପ୍ରକାର ମାନେ ଚିରି ଯାଇଛି ସବୁଆଡ଼େ କହିବାକୁ ଗଲେ। ତୋର କେଉଁଠି କେଉଁଠି ଚିରି ଯାଇଛି କହିଲୁ ଟିକେ? ହସୁଛି, ମାନେ ଚିରି ଯାଇଛି ବି ତଥାପି ହସୁଛି, କ'ଣ କହିବ ଆଉ। ବର୍ତ୍ତମାନ ଆମର କୋଳି ସଇଲା ତୋଳା ତୋଳି। ବର୍ତ୍ତମାନ ଏବେ ଚାଲିଛି ଆମର କ'ଣ ଇଏ ଚାଲିଛି ବାବୁ? ହଣା ହଣି ଚାଲିଛି ଗିଲ ପାଇଁ, ସେମାନେ ମରାମରି ହେଉଛନ୍ତି ପୁରା ଅଲଗା ପ୍ରକାର।
ଆଉ ଏପଟେ ଭାଙ୍ଗି କୁଚି ପୁରା ଚୁନା ଚୁନା କରି ଚାଲିଛି ବର୍ତ୍ତମାନ ଏବେ କଟାକଟି।
ହଣାହଣି କଟାକଟି।
ହଣାହଣି କଟାକଟି। ଯାଉ ଖଣ୍ଡାଟା ଆସିଲା, କାମଟା ଲାଗିଲା।
ହଁ।
ଗିଲ ପାଇଁ।
ହଁ, ଟ୍ରାଏ ଟ୍ରାଏ, ହଁ, ଟ୍ରାଏ, ହଁ, ଗୋ।
ହେଇ ହେଲା ଗିଲ। ଶୋଚନୀୟ। ଆରି ପାଇଁ ପୁରା ଶୋଚନୀୟ ଅବସ୍ଥା ସମସ୍ତେ ହେଉଛନ୍ତି, ହଣାହଣି କଟାକଟି। ଆଉ ଇଏ ତ ଆମର କୋଳି ଆଉ।
କୋଳି ଗିଲ।
ଆଉ ଇଏ ଆମର ପପୁ ଭାଇର କୋଳି।
ଅପର କୋଳି।
ପପୁ ଭାଇର ନେଇଗିଆ।
ସବୁ ଆଣ ଏ ଛୋଟ କରି ଯାଉଛୁ।
ପପୁ ଭାଇ, ଆମର ଗିଲ କ'ଣ ହବ? ଆଁ, ଗିଲ କ'ଣ ହବ?
ଅଗି ଜଳା ହବ। ଅଗି ଜଳାରେ ଟିକେ ନା ପଡିବ।
ଅଗି ଜଳା ହେବେ।
ନାଇଁ ନେ।
ଶୀତ ଆମର ପୁରା ବହୁତ ମନ ଧ୍ୟାନ ଦେଇକି ଗିଲ ଭାଙ୍ଗୁଛନ୍ତି, ଫଟେଇକି ନେଉଛନ୍ତି, ସଂଗ୍ରହ କରୁଛନ୍ତି। ହଁ, ବାହାରିଲା ତା ଭିତରେ ଗିଲ ନା କ'ଣ? ଶୀତ ଆମର ଟିକେ ପଛରେ ଆସିଲେ କୋଳି ପାଇଁ ନା। ପୁରା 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 ନଦୀ ରହିଛି, ମହାନଦୀର ସାଇଡ୍। ସେପଟ ସାଇଡ଼୍ ପୋଲ ହେଉଛି ତିଆରି। ଫାଇନାଲି ଆମର ସବୁ କିଛି ମାନେ କୋଳି ଫୋଳି ସବୁ ତୋଳା ତୋଳି ହେଇଗଲା। ତ ବର୍ତ୍ତମାନ ଆମେ ସବୁ ବାହାରିଲୁ, ଘରକୁ ଯିବୁ। ତ ପାଣି ଭିତରେ ପଶିକି ଯାଉଛି। ଆଉ ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଛି ସେଇଟା କମେଣ୍ଟରେ କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ଟିକେ ଲାଇକ୍ ଆଉ କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଆଜିର ଭିଡ଼ିଓରେ ବହୁତ ମଜାମସ୍ତି ହେଇଛି, ତ ଆପଣମାନେ ବି ଦେଖିଥିବେ ଆଉ ଏନ୍ଜୟ ମଧ୍ୟ ବି କରିଥିବେ। ତ ବର୍ତ୍ତମାନ ଭାଇ ଆମର ସବୁ ଯାଉଛନ୍ତି, ମୁଁ ଖାଲି ପଛରେ ରହିଯାଇଛି ଖାଲି ଭିଡ଼ିଓଟାକୁ ଏଣ୍ଡ କରିବା ପାଇଁ। ତ ଆଜିର ବ୍ଲଗ୍ ଏଇଠାରେ ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ କିଛି ନୂଆ ନୂଆ ଟପିକ୍ ନେଇକି ଆସିବି, ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ ଆଉ ମଜାମସ୍ତି କରିବେ। ଆଜିର ଭିଡ଼ିଓ ଏଇଠାରେ ରଖୁଛି। ବାଏ, ଟାଟା।